ନାହିଁ ମୋ ପାଦେ, ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏକା ସୁର।
ଜାତୀୟ ସ୍ତରରେ ପୁଣି ଜଣେ ଓଡ଼ିଆ ଝିଅଙ୍କ କମାଲ। ଇଣ୍ଡିଆ ପ୍ରାଉଡ୍ ବୁକ୍ ଅଫ୍ ରେକର୍ଡସରେ ସାମିଲ ହୋଇ ସଫଳତା ହାସଲ କରିଛନ୍ତି ଭଦ୍ରକର ପୁରୁଣା ବଜାରର ଆଲରାଜ ଖାନ।
ଦୁନିଆ ଜୁ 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 ଲା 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 ଲା।
India Proud Book of Records ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସିଙ୍ଗିଂ ଷ୍ଟାର 2022ର ବିଜେତା ହୋଇଛନ୍ତି ଆଲରାଜ।
तू जो छू ले प्यार से, आराम से मर जाऊं। आजा चंदा बाहों में, तुझ में ही गुम हो जाऊं मैं, तेरे नाम पे खो जाऊं।
ଏକ ଜାତୀୟ ସ୍ତରର ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ବେଷ୍ଟ ଆଚିଭର୍ସ ଆୱାର୍ଡ 2022ର ବେଷ୍ଟ ସିଙ୍ଗର ଆୱାର୍ଡ ପାଇଛନ୍ତି ଆଲରାଜ ଖାନ। ହରିୟାଣା ଫରିଦାବାଦରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲରାଜଙ୍କୁ ସମ୍ମାନିତ କରିଛନ୍ତି ବଲିଉଡ କଣ୍ଠଶିଳ୍ପୀ ସଲମାନ ଅଲି। ସିଙ୍ଗିଂ ଷ୍ଟାର 2022 ପାଇଁ ଅନଲାଇନ୍ ଆବେଦନ କରିଥିଲେ ସେ। ପରେ ଅନଲାଇନରେ ଗୀତ ରେକର୍ଡିଂ କରି ବି ପଠାଇଥିଲେ। ଚୟନକର୍ତ୍ତାଙ୍କୁ ଆଲରାଜଙ୍କ ଗୀତ ପସନ୍ଦ ଆସିଥିବା ବେଳେ ତାଙ୍କୁ ଟପ୍ 13ରେ ସ୍ଥାନ ମିଳିଥିଲା।
କହିନି ତାରାକୁ ମୋ ମନ କଥା ଖୋଲି, ଏ ତାରା ସେ ତାରାକୁ ହାୟ କହିଦବ ବୋଲି। ସେ ତାରା କହେ ହସି, ଓ, ସେ ତାରା କହେ ହସି, ମୋ ମନେ ନିରୂପସୀ କରିଛି କି ମତେ କିମିଆ, ନାଚେ ସାରା ଦୁନିଆ।
ସେ ହରିୟାଣା ଯାଇ ସେଠାରେ ସିଧାସଳଖ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଗୀତ ଗାଇ ଜଜେସ୍ଙ୍କ ମନ ଜିତିଥିଲେ। ଟପ୍ 13ରୁ ଟପ୍ 6 ଆଉ ପରେ ବିଜେତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଭଦ୍ରକର ଝିଅ ଆଲରାଜ। ହରିୟାଣା ଫରିଦାବାଦରେ ଆୟୋଜିତ ଫାଇନାଲ ରାଉଣ୍ଡରେ ଅତିଥି ଥିଲେ ବଲିଉଡ ସିଙ୍ଗର ସଲମାନ ଅଲି। ସେଠାରେ ବିଜେତା ଭାବେ ଯୁକ୍ତ 2ର ଛାତ୍ରୀ ଆଲରାଜଙ୍କୁ ସମ୍ମାନିତ କରିଛନ୍ତି ସଲମାନ। ଆଉ ଏହା ସହିତ ଏକ ରିଆଲିଟି ଶୋ ପାଇଁ ସଲମାନଙ୍କ ସହ ଆଲରାଜଙ୍କ ଏକ ପ୍ରୋମୋ ବି ସୁଟ୍ ହୋଇଛି, ଯାହା ଜାତୀୟ ସ୍ତରର ଟିଭି ଚ୍ୟାନେଲରେ ପ୍ରସାରଣ ହେବା କାର୍ଯ୍ୟକ୍ରମ ରହିଛି। 17 ବର୍ଷୀୟ ଆଲରାଜ ଭଦ୍ରକର ସ୍କୁଲରେ ଯୁକ୍ତ 2 ପଢୁଛନ୍ତି। ଆଲରାଜଙ୍କୁ ନେଇ ଚାରିଆଡ଼ୁ ଏବେ ଛୁଟୁଛି ପ୍ରଶଂସାର ସୁଅ।
हीरे मोती मैं ना चाहूं, मैं तो चाहूं संगम तेरा, मैं तो तेरी सैया।
ତେବେ ଓଡ଼ିଆ ଚ୍ୟାନେଲରେ ଆୟୋଜିତ ସିଙ୍ଗିଂ ରିଆଲିଟି ଶୋରେ ମଧ୍ୟ ସେ ଆଗରୁ ଭାଗ ନେଇସାରିଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।